ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଆୟୁର୍ବେଦିକ ଔଷଧର ବିଧି, ଯାହା ଆମ ଆଖିର ଦୃଷ୍ଟିଶକ୍ତି ବଢ଼ାଇ ପାରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଏହି ସାମଗ୍ରୀକୁ ତିଆରି କରିବା ପାଇଁ ଆପଣଙ୍କୁ ରସୁଣର 4-5ଟି କୋଲାର ଚୋପା ଛଡ଼ାଇ ପେଷ୍ଟ କରିନେବେ। ଏହାପରେ ଲେମ୍ବୁକୁ ଛଡ଼ାଇ କାଟି ଗୋଟେ କାଚ ପାତ୍ରରେ ରଖିଦିଅନ୍ତୁ। ସେଥିରେ ମହୁ, ଆଳସିର ତେଲ ଓ ରସୁଣର ପେଷ୍ଟକୁ ପକାଇ ଭଲ ଭାବରେ ମିଶାଇବେ। କୌଣସି କାଠର ଷ୍ଟିକ୍ରେ ଭଲରେ ମିଶାଇ ନେବେ। ଏବେ ଆପଣଙ୍କର ଔଷଧ ତିଆରି ହୋଇଯାଇଛି। ଏହି ଔଷଧକୁ ଗୋଟେ ଗୋଟେ ଚାମଚ ଦିନରେ ଖାଇବା ପୂର୍ବରୁ ଖାଇବା ପାଇଁ। ଏହି ଚମତ୍କାରୀ ଔଷଧ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। ଆପଣଙ୍କ ଆଖିର ଚଷମାର ନମ୍ବର ବଢ଼ିଯାଇଛି ଆଉ ଆଖିରେ ପାଣି ଆସୁଛି ଓ ଆଖିରେ ଜଳାପୋଡ଼ା ହେଉଛି, ତାହେଲେ ଏହି ଔଷଧକୁ ଆପଣ ଜରୁର ଖାଇବେ। ଏହି ଔଷଧକୁ ଖାଇଲେ ଆପଣଙ୍କ ଚେହେରା ମଧ୍ୟ ଉଜ୍ଜଳ ହୁଏ ଓ ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଯାଏ। ଏହା ଏକ ଆୟୁର୍ବେଦିକ ଔଷଧ, ଯାହା ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ବଢ଼ାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।